ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ମିଟୁ ଗାଧଉଛି ଗଣେଶ ପୂଜା ଅବସରରେ। ମା ତାକୁ ଗାଧେଇ ଦଉଛି। କ'ଣ ମିଟୁ, ତୁ ଗାଧେଇବୁନି କି?
ହଳଦୀ ପାଣିରେ ଗାଧେଇବ।
ତାକୁ ବହୁତ ଦିନ ହେଲାଣି ଗାଧା ହେଇନଥିଲା, କାରଣ ତା ଆଖିଟା ଆପଣମାନେ ତ ଜାଣିଥିବେ, ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ସେପ୍ଟିକ୍ ହେଇଯିବ କାଳେ, ସେଇ ଭୟରେ ଗାଧୋଉ ନଥିଲେ ତାକୁ ଆମେ। ଟିକେ ଭଲ ହେଇଗଲାଣି ଆଖି ତାର, ସେଥିପାଇଁ ଆମେ ତାକୁ ଆଜି ଗାଧେଇ ଦେଉଛେ। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ବାବୁଲାକୁ ଟିକେ। ବାବୁଲା କହୁଛି, ମୋତେ କ'ଣ ଗାଧେଇ ଦେବନି? ମୁଁ ବହୁତ ଦିନ ହେଲାଣି ଗାଧେଇ ନାହିଁ। ସେଥିପାଇଁ ସେ ତାର ମିଟୁକୁ ଅନେଇଛି। ମିଟୁ ଆମର ଆଜି ହଳଦୀ ପାଣିରେ ଗାଧଉଛି। ଦେଖନ୍ତୁ, ମୋ ମନୁ ବର୍ତ୍ତମାନ ଆସିଛି। ମୁଁ ମିଟୁକୁ ଗେଲ କରୁଥିଲି, ସେ ଦେଖିପାଇଛି ଯେମିତି ଖାଲି ସିଏ ବି ଗେଲ ହବ ବୋଲି ଦୌଡ଼ିକି ଆଇଲା ମୋ ପାଖକୁ। ମୋ କୂଳରେ କେମିତି ବସିଛି, କାଖ ହେଇଛି ମୋ କୂଳରେ ସେ। ହଁ କହୁଛି, ସେ ସବୁ କଥା ବୁଝିପାରେ। ଦେଖନ୍ତୁ, ତା ଫେସ୍ଟାକୁ ଟିକେ ଦେଖନ୍ତୁ। ହାଇ କହିଦେ ବାବା। ସକାଳୁ କ୍ଷୀର ବିସ୍କୁଟ ଖାଇ ଦେଇକି ସେ ଯାଇଥିଲା, ବର୍ତ୍ତମାନ ସେ ଆସିଛି। ଆଉ ଭାବୁଛି ଟିକେ ଆମ ବାବୁଲାକୁ ଟିକେ ଗାଧେଇ ଦେବି ବୋଲି। ବହୁତ ଦିନ ହେଲାଣି ଗାଧେଇନା ତାକୁ। ଅନ୍ୟମାନେ ସବୁ ଗାଧାନ୍ତି, କିନ୍ତୁ ତା ଦେହ ଭଲ ନଥିଲା, ସେଥିପାଇଁ ଗାଧୋଉ ନଥିଲି। ଚାଲନ୍ତୁ, ତାକୁ ଟିକେ ଗାଧେଇ ଦେବା। ଦେଖିବା ଆମ ବାବୁଲାର ରିଆକ୍ସନ୍ କେମିତି ହେଉଛି ଆଜି, ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବାବୁଲାକୁ ନେଇକି ଯାଉଛି, ତାକୁ ଗାଧେଇବି। ଅନ୍ୟମାନେ ସବୁ ସେ ଯେଉଁ ଅଛି ଗୋଟେ ଜାଗାରେ ପାଣି ରଖା ହେଇଛି, ସେଠି ଯାଇକି ସବୁବେଳେ ଖାଲି ବୁଡ଼ିକି ପଳେଇ ଆସୁଛନ୍ତି। ବିଚାରା ତାର ଯାଇପାରୁନି। ଦେଖନ୍ତୁ କେର କାଖ ହେଇଛି। ତାକୁ ଗାଧେଇ ଦେବି, ମୁଁ ବି ଗାଧେଇବି। ମୁଁ ବି ଏପର୍ଯ୍ୟନ୍ତ ଗାଧେଇ ନାହିଁ। ତ ଚାଲନ୍ତୁ, ତ କେମିତି କାଖ ହେଇଛି ଟିକେ ଦେଖନ୍ତୁ। ବାବାରେ। ଦେଖନ୍ତୁ, ବାବୁଲା ଗାଧେଇବ ବୋଲି ପୁରା ଛାନିଆ ହେଇଗଲାଣି। ଆଉ ପାଣି ବି ଭର୍ତ୍ତି କରିସାରିଲେଣି ବାଲ୍ଟିରେ। ବାବୁଲା ମୋର ଖାଲି ଗାଧେଇବ, ବାବୁଲା ମନ ଭାରି ଖୁସି ହେଇଯିବ। ଚାଲନ୍ତୁ, ତାକୁ ଟିକେ କାଖେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁଲା ବର୍ତ୍ତମାନ ଆସିଗଲାନି ମୋ କୂଳକୁ। ଆଉ ମୁଁ ବି ଗାଧେଇବି, ସିଏ ବି ଗାଧେଇବ। ତାକୁ ଫାଷ୍ଟ ଗାଧେଇ ଦେବ, ତାପରେ ମୁଁ ଗାଧେଇବି। ଆଉ ଦେଖନ୍ତୁ, ସେ ତାର ବାବା ଲୋ ବାବା, କି ଗେଲ ଲୋ ବାବା। ସିଏ ଟିକେ ମୋ ପାଖରେ ବେଶୀ ଗେଲ ହୁଏ ଛୁଆଟି ମୁଣୁ ତାର ସେମିତି, କାହିଁକିନା ୟାର କଣ୍ଡିସନ୍ ଟିକେ ବହୁତ ଖରାପ ଥିଲା, ଯେଉଁଥିପାଇଁ କି ଆକୁ ମୁଁ ବେଶୀ ଟିକେ ଗେଲ କରୁଥିଲି। ଆଉ ସେ ଯେଉଁ ଗେଲଟା କଲି, ତେବେଠାରୁ ତାର ଭାଉ ଟିକେ ବହୁତ ବଢ଼ିଯାଇଛି। ଆଉ ସେଥିପାଇଁ କୂଳକୁ ଆଇଲା ମାତ୍ରେ କି ପୁରା ଦେଖୁଛନ୍ତି ତ କେମିତି କୁଞ୍ଚିକି ପୁରା ବସିଯାଉଛି, କାଖ ହେଇଯିବ ପୁରା। ମୋ ବାବୁଲ, ମୋ ବାବୁଲା, ମୋ ବାବୁଲା, ଗାଧେଇବୁ? ତାକୁ ଯଦି କୂଳକୁ ଟିକେ ନେଇ ଆସିଲେ ତାହେଲେ ମାନେ ଖୁସିରେ ପୁରା କୁଣ୍ଢେ ମୁଟ ହେଇଯାଏ। ଅନ୍ୟମାନଙ୍କୁ ଏତେ ମୁଁ ଗେଲ କରେନି, ମାନେ ସେମାନେ ଭଲ ଅଛନ୍ତି। ଆର କଣ୍ଡିସନ୍ ସବୁବେଳେ ଟିକେ ଖରାପ ରୁହେ। ଆଉ ଏଇଟା ପୁଅ ପିଲାଟା ନା, ତାକୁ ଅନ୍ୟମାନେ ସବୁବେଳେ ଟିକେ ଖାଲି କାମୁଡ଼ନ୍ତି, ଆଉ ସେଥିପାଇଁ ସବୁଠାରୁ ଛୋଟ ଇଏ। ଚାଲନ୍ତୁ, ତାକୁ ଟିକେ ଗାଧେଇ ଦେବା। ମୁଁ ଭାବିଲି ଯେ ଗାଧେଇବ ରେ। ବର୍ତ୍ତମାନ ମୋ ବାବୁଲା ପୁରା ଗାଧେଇବ। ବାବାରେ, ତାକୁ ବହୁତ ଦିନ ହେଲା ଗାଧା ହେଇଥିଲା, ସେଥିପାଇଁ ଟିକେ ନଖରାମି କରୁଛି। ଏଇ ତ ବାବୁଲା ଗାଧେଇବ ରେ, ମୋ ବାବୁଲା ଗାଧୁ ଗାଧୁ କରିବ। ଦୁଷ୍ଟାମି ନୁହେଁ, ଦୁଷ୍ଟାମି ନୁହେଁ, ବହୁତ ଦିନ ଗାଧେଇ ନାହିଁ। ଓ ଲୋ ମୋ ଛୁନାଟା। ବୁଝିଗଲା ବାବା ଲୋ, ଉ କରୁଛି ବାବୁଲାଟା ଉ। ବାବୁଲା ମୋର ସାବୁନରେ ଗାଧେଇବ ଆଜି, ପୁରା ଫ୍ରେଶ ହେଇଯିବ। ଆଜି ଗଣେଶ ପୂଜା କଥା ହେଲା। ଆମର ଏଠି ସ୍କୁଲ ପାଖରେ ମାମାଲି ଯେଉଁ ସ୍କୁଲରେ ପଢ଼େ, ସେ ସ୍କୁଲରେ ଆଜି ପୂଜା ହେଉଛି। ତ ଆମ ବାବୁଲା ଯିବ ସେଠି ବୁଲିବା ପାଇଁ। ଆମ ଅନ୍ୟ ଛୋଟ ଛୋଟ ଡଗି ଗୁଡ଼ାକ ସବୁ ଗଲେଣି, ଯାଇକି ସେଠି ସବୁ ବୁଲାବୁଲି କରୁଛନ୍ତି। ତାଙ୍କର ଆଜି ଖିଆପିଆ ବି ହେଉଛି, ଆଉ ସେଥିପାଇଁ ସେମାନେ ବି ଯାଉଛନ୍ତି। ପିଲାମାନଙ୍କୁ କିଛି କରନ୍ତିନି ସେମାନେ। ଆଜି ବହୁତ ପିଲା ନା, ସେ ଦେଖିପାରୁଛନ୍ତି, ଖେଳୁଛନ୍ତି ପିଲାମାନେ ସବୁ। କିଛି ହେଲା ନା ବାବା? ଓ ମାଲୁ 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 ମାଲୁ, ବାବୁଲା ପଡ଼ିଗଲା। ତୁ ଏତେ ଛାନିଆ କାହିଁ କହୁଛୁ ଧନ? ବଦମାସ ନା ତୁଟା। ତତେ କେତେ ସୁନ୍ଦର ଗାଧେଇ ଦଉଛି ନା ମୁଁ। ପୁରା ବାବୁଲା ଆଜି ଫ୍ରେଶ, ତୋ ଦେହ ଆଜି ବାସିବ, ପୁରା ସେଣ୍ଟ ସେଣ୍ଟ ବାସିବ।
ଗାଧି ନାହିଁ, ସେଥିପାଇଁ ତା ଟିକେ ଗାଧୋଇବାର ଅଭ୍ୟାସଟା ଛାଡ଼ି ଦେଇଛି। ଆଉ କ'ଣ କରିବା, ଦେହଟା ଭଲ ରହିଲେ ତାକୁ ତ ଗାଧେଇବି। ଚଲୋ, ଗାଧୁଆ ସରିଗଲା। ମୋ ବାବୁଲାର ଗାଧୁଆ ସରିଗଲା ରେ। ମୋ ବାବୁଲା ଗାଧୋଇ ସାରିଲା ରେ। ହଁ। ମାଲୋ, ଦେଖନ୍ତୁ ପୁରା କୂଳରେ କେମିତି ଶୋଇପଡ଼ିଲାଣି। କଣ କରିବେ, ତା ମା ତ ନାହିଁ, ଗେଲ ବି ପାଉନାହିଁ, ସ୍ନେହ ମାନେ ସ୍ନେହ ଜିନିଷ ସେ ଜମା ପାଉନାହିଁ। ତା ମା ତାର କୁଆଡ଼େ ଅଛି, କ'ଣ କରୁଥିବ, ସେଟା ତ ଭଗବାନଙ୍କୁ ହିଁ ଜଣା। ଆଉ କ'ଣ କରିବା, ମଣିଷ ପାଖରେ ହିଁ ସ୍ନେହ ମମତା ପାଉଛି, ଆଉ ଅନ୍ୟମାନଙ୍କ ପାଖରେ ପାଏ, ଅନ୍ୟ ଡଗିମାନଙ୍କ ପାଖରୁ ବି, ସୁନ୍ଦରୀ ପାଖରେ ବି ସେ ବହୁତ ଭଲ ପାଇବା ପାଏ। ସୁନ୍ଦରୀ ଜମା ଆକୁ କାମୁଡ଼େନି, ଗୁଲି କିନ୍ତୁ ବହୁତ କାମୁଡ଼େ ତାକୁ। ଓ ମାଲୋ ମାଲୋ, ଓ ବାପରେ ବାପରେ। ହଁ, ମୁଁ ପୋଛି ଦଉଛି, ମୁଁ ପୋଛି ଦଉଛି, ମୁଁ ପୋଛି ଦଉଛି, ପୋଛି ଦଉଛି ରେ ବାବା, ପୋଛି ଦଉଛି। ଓ ଲୋ ମୋ ବାବୁଲା ଲୋ। ନା ନା, ଯେତେବେଳେ ରହିବୁନି ହେଲା, ଦୌଡ଼ିକି ପୁରା ମା ପାଖକୁ ଯିବୁ। ଜମା ଯେତେବେଳେ ରହିବୁନି ହେଲା, ମା ପାଖକୁ ଦୌଡ଼ିବୁ। ବାବାରେ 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 ବାବାରେ। ଚାଲ ଚାଲ, ସରିଲା ଗାଧୁଆ ସରିଲା, ଚାଲ ଗାଧୁଆ ଶୁଖିଗଲାଣି, ବର୍ତ୍ତମାନ ଚାଲ। ଦେଖନ୍ତୁ, ବର୍ତ୍ତମାନ ମୋ ବାବୁଲାର ଗାଧୁଆ ସରିଗଲାଣି। ସେ ମୋତେ ଦେଖୁଛି, କହୁଛି ତୁ ମୋତେ ଆଜି ଗାଧେଇ ଦେଲୁ, ତୁ ମୋତେ ଆଜି ଗାଧେଇ ଦେଲୁ। ଗାଧେଇ ବାବା ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋ ବାବୁଲାର ଗାଧୁଆ ସରିଗଲା। ତାକୁ ବର୍ତ୍ତମାନ ଛାଡ଼ିଦେବି, ସେ ଯିବ ଆର ଘରକୁ, ମା ପାଖକୁ ଯିବ। ମୁଁ ବି ଗାଧୁଆ ପାଧୁଆ ସାରିଦିଏ, ତାପରେ ଯାଇକି ଆପଣଙ୍କ ସହିତ ପୁଣି କଣ୍ଟିନ୍ୟୁ ଭିଡ଼ିଓରେ ରହିବି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ମୋ ଫ୍ୟାମିଲିକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖ ଯାଇ ପହଞ୍ଚିଯିବ। ଆଉ ଆପଣମାନେ ତ ବହୁତ ସାରା ମୋତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି ଆଉ? ଠିକ୍ ଅଛି, ଚାଲନ୍ତୁ ୟାକୁ ଛାଡ଼ିଦେବା, ମା ପାଖକୁ ଟିକେ ଯାଉ। ଯା, ଯିବୁ, ମା ପାଖକୁ ଯିବୁ,